Welcome to Chinmayee Guruma Classes. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର ଅଳଙ୍କାର, ଓଡ଼ିଆ ବ୍ୟାକରଣ ଅଳଙ୍କାର ବିଷୟରେ ପଢ଼ିବା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ତୁମର ପିଲାମାନେ, ଏଥିରୁ ବହୁତ ସର୍ଟ କୋଶ୍ଚେନ୍ ତୁମର ଆସିବ। ଆ ଭିତରୁ ଆମେ ନୋଟ୍ସ ବି କରିପାରିବା। ତ ଏହା ବାକ୍ୟର ଶୋଭା ବୃଦ୍ଧି କରେ। କିଏ ନା ଅଳଙ୍କାର। ଅଳଙ୍କାର ବାକ୍ୟର ଶୋଭା ବୃଦ୍ଧି କରେ, ପାଠକ ପ୍ରାଣକୁ ଆମୋଦିତ କରେ। ବସ୍ତୁତଃ ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ଆ ଭିତରୁ କୋଶ୍ଚେନ୍ ଆସିପାରିବ। ସାହିତ୍ୟର ବୈଶିଷ୍ଟ୍ୟ ଆମେ କାହାକୁ କହିବା? ଅଳଙ୍କାର। ତଦ୍ୱାରା କାବ୍ୟ କବିତା ରମଣୀୟ ହୋଇଥାଏ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଶବ୍ଦାଳଙ୍କାର ଓ ଅର୍ଥ ଅଳଙ୍କାର। ପ୍ରଥମେ ଆମେ ଶବ୍ଦାଳଙ୍କାର କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ଅର୍ଥାତ୍ ଆମ କାନକୁ ଭଲ ଶୁଭେ, ଆମକୁ ଶୁଣିବାକୁ ଭଲ ଲାଗେ। ତେଣୁକରି ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହେଲା, ତାହା ହେଲା ଶବ୍ଦାଳଙ୍କାର। ଆଉ ଏ ଶବ୍ଦାଳଙ୍କାର କ'ଣ କ'ଣ ରହିଛି? ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି। ଅର୍ଥାଳଙ୍କାର ବିଷୟରେ ଜାଣିବା। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। କ'ଣ କ'ଣ ରହିଲା ସବୁ ଅର୍ଥାଳଙ୍କାରରେ? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ପ୍ରଭୃତି ଅର୍ଥାଳଙ୍କାର। ପ୍ରଥମେ ଆମେ ଜାଣିବା ଅନୁପ୍ରାସ ଅଳଙ୍କାର ବିଷୟରେ। ତ ଅନୁପ୍ରାସ ଅଳଙ୍କାର କ'ଣ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ବ୍ୟଞ୍ଜନ ବର୍ଣ୍ଣ, ପିଲାମାନେ, ଆମେ ଆଗ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ। ଆମେ ଜାଣିଛେ ଓଡ଼ିଆ ବର୍ଣ୍ଣମାଳାରେ 11ଟି ରହିଛି। ଟୋଟାଲ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା 50। 50ଟି ବର୍ଣ୍ଣ ଭିତରୁ 11ଟି ରହିଛି ସ୍ୱରବର୍ଣ୍ଣ, ଆଉ ବାକି 39ଟି ରହିଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଯଦି ଆମର ବାରମ୍ବାର ଉଚ୍ଚାରିତ ହେଉଛି, ତାହା ହେଉଛି ଅନୁପ୍ରାସ ଅଳଙ୍କାର। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ଆମର ଆସିଛି ଚିଲିକା କବିତାରୁ। ଆମର କବି ହେଉଛନ୍ତି ରାଧାନାଥ ରାୟ। ତ ଏଇ ଯେଉଁ ଦୁଇଟି ପଦ ଆମେ ଦେଖିଲେ, ଏଇ ଦୁଇଟି ପଦରେ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଛି ପିଲାମାନେ? ପ୍ରଥମେ କ, ଉତ୍କଳ କ, କମଳା କ, ବିଳାସ, ବିଳାସରେ ଳ ଆସିଛି, ଦୀର୍ଘିକାରେ କ ଆସିଛି, ମରାଳ ଳ ଆସିଛି, ଆଉ ମ ଆସିଛି, ମାଳିନୀ ମ ଆସିଛି, ଳ ଆସିଛି, ନୀଳାମ୍ବୁ ଳ ଆସିଛି, ଚିଲିକା କ ଆସିଛି। ଏଇଭଳି ଭାବରେ ତମେ ଲକ୍ଷ୍ୟ କର କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଛି। ଏଇ ଦୁଇଟି ପଦରେ କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି। ଦ୍ୱିତୀୟରେ ଦେଖିବା, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ତ ଏଇ ଯେଉଁ ଆସିଛି ପଦ ଲାବଣ୍ୟବତୀରୁ ଆସିଛି। ତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଛି। ଦେଖି ନବ କାଳିକା ଆସିଲା, କ ଆସିଲା, ଳ ଆସିଲା। ବକାଳିକା କ ଆସିଲା, କ ଆସିଲା, ଳ ଆସିଲା। ମାଳିକା ଳ ଆସିଲା, କ ଆସିଲା। ଆଳି ଳ, କାଳିକା କ ଳ, କାନ୍ତସ୍ମରି କ, ରକ୍ଷା କେମନ୍ତେ କ, ର ଆସିଲା, କରି ର ଆସିଲା, କ ମଧ୍ୟ ଆସିଛି, କରି କରିବା କ ଆସିଲା, ର ଆସିଲା, ମତ କରି କ ଆସିଲା, ର ଆସିଲା। ତାପରେ ଗତି କି କ ଆସୁଛି, ଏମନ୍ତ ବିଚାରି ର ଆସୁଛି। ତ ଏଇଭଳି ଭାବରେ ଏଠି କ, ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି। ତାପରେ ଦେଖିବା, ମୋ କୂଳେ କାଳୀଚରଣ କରିବୁ ମା ବିଚରଣ ବ୍ୟପଦେଶେ ବିତରିଣ ଅମରକାନ୍ତି ତା ଲଭି ବନପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। କେଉଁଠୁ ଆସିଛି? ତପସ୍ୱିନୀ। ଲେଖିଛନ୍ତି କିଏ? ଗଙ୍ଗାଧର ମେହେର। ତ ଏଥିରେ ବର୍ତ୍ତମାନ କ'ଣ ଆସିଲା ନା ଏଠାରେ ପ୍ରଥମ ଆଉ ଦ୍ୱିତୀୟ ପାଦରେ କ, ଚ, ର ଏବଂ ପ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବହୁବାର ଆବୃତ୍ତି ଘଟିଛି। ତୃତୀୟ ପାଦରେ ପ, ଳ ଏବଂ ଚତୁର୍ଥ ପାଦରେ ର ଏବଂ ଚର ମଧ୍ୟ ଏକାଧିକ ବାର ଆବୃତ୍ତି ଘଟିଛି। ଏହି ଅନୁପ୍ରାସ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ପିଲାମାନେ ରହିଛି। ଗୋଟେ ହେଲା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ତାପରେ ଆମେ ପଢ଼ିବା ଯମକ ଅଳଙ୍କାର ବିଷୟରେ। ଆମେ ତାକୁ ଜାଣିଲେ କ'ଣ? ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଲା। ବର୍ତ୍ତମାନ ଯମକ ଅଳଙ୍କାର କାହାକୁ କୁହାଯାଉଛି ଜାଣିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କ'ଣ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପଢ଼ିବା। ଦେଖ ପିଲାମାନେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଲାବଣ୍ୟବତୀ କବିତାରୁ ଆସିଛି, ଲେଖିଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ପିଲାମାନେ, ପ୍ରଥମ ପାଦରେ ଦେଖ, ନଳିନୀ ନଳିନୀ ନଳିନୀ, ଏଇଭଳି ନଳିନୀ ତିନି ଥର ଉଚ୍ଚାରିତ ହୋଇଛି। ତ ଏଇ ତିନୋଟି ନଳିନୀର ଅର୍ଥ ଭିନ୍ନ ଭିନ୍ନ। ବୁଝିପାରିଲ ପିଲାମାନେ? ପ୍ରଥମ ଯେଉଁ ନଳିନୀ ରହିଛି, ଏଇ ଯେଉଁ ନଳିନୀ ପଦଟି, ଏଇ ପଦଟି ହେଉଛି ଗୋଟେ ସମ୍ବୋଧନ ପଦ। ଜଣଙ୍କୁ ସମ୍ବୋଧନ କରାଯାଇ କୁହାଯାଇଛି। ନଳିନୀ କ'ଣ? ଏହା ହେଉଛି ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ। ଆଉ ଦ୍ୱିତୀୟରେ ଯେଉଁ ନଳିନୀ ଆମର ବ୍ୟବହାର ହୋଇଛି, ସେଇ ନଳିନୀର ଅର୍ଥ କ'ଣ ନା ପୁଷ୍କରିଣୀ। ତୃତୀୟରେ ନଳିନୀ କ'ଣ ନା ପଦ୍ମ। ତ ପିଲାମାନେ ଦେଖ, ଏକା ଶବ୍ଦ ନଳିନୀ ନଳିନୀ ନଳିନୀ, ତିନୋଟି ଯାକ ଏକା ଶବ୍ଦ, କିନ୍ତୁ କେମିତି ଦେଖ ଅର୍ଥ ଭିନ୍ନ ଭିନ୍ନ ଆସୁଛି। ତାପରେ ଦ୍ୱିତୀୟ ପାଦରେ କ'ଣ ରହିଲା? ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ପିଲାମାନେ, ତିନୋଟି ଭ୍ରମରେ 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 ଉଚ୍ଚାରିତ ହୋଇଛି। ତ ଆମେ ଜାଣିବା ପ୍ରଥମ ଭ୍ରମରେ ଅର୍ଥ କ'ଣ ନା ଭ୍ରମରେ ଅର୍ଥ ଭ୍ରମର ମାନେ, ଭ୍ରମର ମାନେ। ଦ୍ୱିତୀୟ ଭ୍ରମରେ ଅର୍ଥ କ'ଣ ନା ଭୁଲରେ। ଆଉ ତୃତୀୟ ଭ୍ରମରେ ଅର୍ଥ କ'ଣ ନା ଭଉଁରୀରେ। ଦେଖ ପିଲାମାନେ, ଶବ୍ଦ ଏକା ଏକା ପ୍ରକାର ଶବ୍ଦ, କିନ୍ତୁ କିଭଳି ଭାବରେ ଅର୍ଥ ଭିନ୍ନ ଭିନ୍ନ ରହିଛି। ଏଇଭଳି ଭାବରେ ଯଦି ଏକା ପ୍ରକାର ଶବ୍ଦ ହୋଇଥିବ ମାତ୍ର ଅର୍ଥ ଭିନ୍ନ ଭିନ୍ନ ହୋଇଥିବ, ତାହେଲେ ଏହାକୁ ଆମେ ଯମକ ଅଳଙ୍କାର ବୋଲି କହିବା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଜଗତେ କେବଳ ଜନେ ହସିବାରୁ ଆସିଛି। ବଳଦେବ ରଥ। କବି ହେଉଛନ୍ତି କିଏ ସେ? ବଳଦେବ ରଥ। ପ୍ରଥମ ପାଦରେ ଆସିଲା ପିଲାମାନେ ବର ଜୀବ, ଇଏ ଗୋଟିଏ ପଦ। ୟାର ଅର୍ଥ କ'ଣ? ବରଜୀବ, ଏହା ହେଉଛି ଆମର ଶ୍ରେଷ୍ଠ ପଶୁର ଅର୍ଥ ହେଉଛି ଗାଈ। ଏ ବରଜୀବ ତାହାର ରସ ହେଲା କ'ଣ? ରସ କ'ଣ ନା କ୍ଷୀର, ଗାଈର କ୍ଷୀର। ବରଜୀବ ରସେ, ଗାଈର କ୍ଷୀର। ଦ୍ୱିତୀୟରେ ଠିକ୍ ସେମିତି ରହିଛି। ଏଠି ବରଜୀବ ଅଛି, ରସେ ଅଲଗା ଅଛି, କିନ୍ତୁ ଦ୍ୱିତୀୟ ପାଦରେ ବରଜି ଗୋଟିଏ, ବରସେ ଗୋଟିଏ, ଦୁଇଟି ପଦ ରହିଲା। ତ ପ୍ରଥମେ ବରଜିର ଅର୍ଥ କ'ଣ ନା ବର୍ଜନ କରିବା, ତ୍ୟାଗ କରି। ବରସେ ଅର୍ଥ କ'ଣ ନା ବର୍ଷକ ଯାଏ, ବର୍ଷକ ଯାଏ ବର୍ଜନ କରି ତାର ଅର୍ଥ। ଦେଖ ପିଲାମାନେ, କିଭଳି ଅର୍ଥରେ ଭିନ୍ନ, ସମାନ ଶବ୍ଦ କିନ୍ତୁ ଅର୍ଥରେ କିଭଳି ଭାବରେ ଆମକୁ ସମାନ ଶବ୍ଦ ବରଜି ବରସେ, ବରଜି ବରସେ, ସମାନ ଶବ୍ଦ କିନ୍ତୁ କିଭଳି ଭାବରେ ଅର୍ଥ ଭିନ୍ନ ରହିଲା। ସେଥିପାଇଁ ଆକୁ କୁହାହେଲା କ'ଣ? ଯମକ ଅଳଙ୍କାର। ତାପରେ ପିଲାମାନେ ଦେଖ ଉଦାହରଣ, ତୃତୀୟ ଉଦାହରଣ, ଅହିମକର ତାପନାସେ ଶୋଭା ସାରସ ଚକ୍ରେ। ଅହିମକର ତାପନାସେ ଶୋଭା ସାରସ ଚକ୍ରେ, ଲାବଣ୍ୟବତୀରୁ ଆସିଛି। ଅକ୍ଷର ଦୃଷ୍ଟିରୁ ଦେଖିଲେ ଉଭୟ ପାଦରେ ଏକା ବର୍ଣ୍ଣମାନ ରହିଛି। ଏହାର ବର୍ଣ୍ଣ ସଂଖ୍ୟା ଯେତିକି, ଏହା ବର୍ଣ୍ଣ ସଂଖ୍ୟା ମଧ୍ୟ ସେତିକି, କିନ୍ତୁ ଅର୍ଥ ଦୃଷ୍ଟିରୁ ଶବ୍ଦମାନଙ୍କର ଭିନ୍ନତା ଜଣାଯାଏ। ଦୁଇଟି ପଙ୍କ୍ତିରେ ଉଚ୍ଚାରଣରେ ସମାନ। ଅହିମକର ଅହିମକର, ତାପନାସେ ତାପନାସେ, ଶୋଭା ଶୋଭା, ସାରସ ସାରସ, ଚକ୍ରେ ଚକ୍ରେ, ସମାନ ରହିଛି, ବର୍ଣ୍ଣ ବି ସମାନ ରହିଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ପ୍ରଥମ ପାଦ ଅହିମକର କ'ଣ? ଏ ଅହି ଅର୍ଥ କ'ଣ? ସାପ। ଏ ମକର ଅର୍ଥ କ'ଣ? କୁମ୍ଭୀର। ତାପ ଅର୍ଥ କ'ଣ? ଦୁଃଖ। ନାଶେ ଅର୍ଥ କ'ଣ? ନାଶ କରି। ତ ବର୍ତ୍ତମାନ ସାରସ ଅର୍ଥ କ'ଣ? ସାରସ ଅର୍ଥ ପଦ୍ମ, ଚକ୍ରେ ଅର୍ଥ ସମୂହରେ, ଯାହାର କି ଅର୍ଥ ଆମର ଦେଇଦେଇଛି। ଦ୍ୱିତୀୟ ପାଦରେ ଠିକ୍ ସେଇଭଳି ଅହିମକର, ଅହିମକର ଅର୍ଥ ସୂର୍ଯ୍ୟ।
ଏଠି ଅହିର ଅର୍ଥ ଦେଲା, ମକରର ଅର୍ଥ ଦେଲା, ଦୁଇଟି ଅଲଗା। ଅହି ଅର୍ଥ ସାପ, ମକର ଅର୍ଥ କୁମ୍ଭୀର, କିନ୍ତୁ ଏଠି ଅହି ମକର ଅର୍ଥ ସୂର୍ଯ୍ୟ। ତାପରେ ଆସିଲା କ'ଣ? ତାପ। ତାପ ଅର୍ଥ ଉଷ୍ମତା। ସାରସ, ଏଠି ସାରସ ଅର୍ଥ ହଂସ। ଚକ୍ରେ ଅର୍ଥ ଚକ୍ରା, ଚକ୍ର ବାକାଦିରେ ବା ମଣ୍ଡଳୀରେ। ଏହି ଯମକ ଅଳଙ୍କାର ପ୍ରଧାନତଃ ପାଞ୍ଚ ପ୍ରକାରର। ଏ ଯେଉଁ ଯମକ ଅଳଙ୍କାର ରହିଛି, ତାହା ପାଞ୍ଚ ପ୍ରକାର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଗାମୀ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।